ଜୟ ଶ୍ରୀ ଜଗନ୍ନାଥ ଏଭ୍ରିୱାନ୍, ଜୟ ମା ସମଲେଇ, ଜୁହାର ଭୁବନେଶ୍ୱର। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଜି ଗୋଟେ ଲଙ୍ଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ତ ସକାଳ ପାହି ଯାଇଛେ। ଗୁଡ୍ ମର୍ଣ୍ଣିଂ ସବକୁ। ଦେଖ, ସୂର୍ଯ୍ୟ ନାରାୟଣକୁ ସଭେ ଜୁହାର କରିଦିଅ। ତାରପର ମା କୁରି ହଉଛନ୍। ଏଇଟା ସକାଳର ନଜାରା କିଛି ଏନ୍ତା ଥିଲା। ହେଦେ ସକାଳୁ ସକାଳୁ ହେଦେ ସଭେ ଉଠିକିନା ରେଡ଼ି ହଉଛନ୍। ମୁଇଁ ନିଜେ ବି ରେଡ଼ି ହେଇ ସାରିଲିନ।
ଗୁଡା ନା।
ତାରପର ନିନି ଛୋଟ ନିନି ସାଙ୍ଗେ ମାଡ଼ ହଉଥିଲା ଯେ ଭାଉଜ ଗାଳି ଦେଇଛନ୍।
ତାକୁ ସେ
ମୋ ଝିଅର ହେଲା ଯେ ପିହୁ ଦେଇଥିଲା।
ଝିଅ ତ ଏଡ଼ିକିଟା ହେଇଥିଲା ପିହୁ।
ତାରପର ଆଞ୍ଚଲର ବାପା ବାହାରିକିନା ଗଲେ। ତାରପରେ ମୁଇଁ ବାହାରିମି। ତ ଚାଲ, କିଏ କିଏ ଯିବ ଯେ ଆଜି ନିନିର ମୁଣ୍ଡନ ଅଛେ, ତ ଚାଲ ଯିମା ଆଜି ମହାପୁରୁଙ୍କ ଠାନେ ଶ୍ରୀମନ୍ଦିର ଯିମା। ହେଦେ ଆମେ ଯାଉଛୁ। ହାଏ, ସିଏ ବି କହି ଶିଖିଲେଣି। ହାଏ, ଟାଟା ଟାଟା ଟାଟା, ହାଏ ହାଏ କହିଦେ ହେଲା। ତାରପରେ ଆମେ ତଲକେ ଗଲୁ, କାଁ କରିକି ସେନୁ ଫେର୍ ବାହାରିବାର ଅଛି ଆମକୁ। ତ ହେଦେ ଆମେ ହେଦେ ଭାଉଜ ଠାଡ଼ ହେଇଛନ୍, ମୁଇଁ ବି ଗଲି। ହେଦେ ଭାଉଜ ଯାଉଛନ୍। ଆଜି ଗୋଟେ ଅଲଗା ଜାଗାକେ ନେମି। ଅଲଗା ବୋଲେ କାଣା ଜାଣିଛ? ସ୍ୱର୍ଗ, ମର୍ତ୍ତ୍ୟ ଆଣ୍ଡ ପାତାଲ। ତ ଚାଲ, କିଏ କିଏ ଯିବ ଯେ ମୋର୍ ସାଙ୍ଗେ ସତେ ଦେଖାମି, ଦେଖବ ତ। ଚାଲ, ହେଦେ ଆମେ ଟେମ୍ପୋରେ ବସିଛୁ, ହେଦେ ବାହାରିଛୁ। ତ ଯିମା ଏଛିନକା ସବୁ ମୁଣ୍ଡନ କରିସାରୁ ନିନିର, ତାରପର ଆମେ ଯିମା ସ୍ୱର୍ଗ, ମର୍ତ୍ତ୍ୟ ଆଣ୍ଡ ପାତାଲ ତିନିଟା ଦେଖମା ହେଲା। ତାରପର ଆମେ ମନ୍ଦିର ପାଶେ ପାଶେ ହେଇଗଲୁ। ହେଦେ ଦେଖ, ମହାପ୍ରଭୁଙ୍କ ଠାନେ ଆସିଗଲୁ। ଏଛିନକା କୀର୍ତ୍ତନ ହଉଥିବା, ତ ସଭେ ଦେଖ। ତାରପରେ ଆମେ ଜୁହାର ହେଇଯିମା ମହାପ୍ରଭୁଙ୍କୁ। ସଭେ ଜୁହାର ହେଇଯ। ସକାଳର ଇଟା ଦର୍ଶନ ଏ। ସକାଳୁ ସକାଳୁ ମହାପ୍ରଭୁ ଇଟା କାଣା କି ଏଛେନକା କାଣା ବୋଲସନ୍, କାନ୍ ଶ୍ରୀଙ୍ଗାର ବୋଲସନ୍ କି ଯେନ୍ ଗାଧବାର୍ ଲାଗି ଯେନ୍ଟା ହେଇଟା ହେଇଛନ୍, ଭେସ୍ ବେଶ ଏଇଟା ହେଇଛନ୍। ମା ହେଦେ ହାତ ଟେକୁଛନ୍, କାଁ କରିକି ପୂର୍ଣ୍ଣ ସମର୍ପିତ ନା ହେଲେ ମହାପୁରୁ କାଣା କି ନିଜର ନାଇଁ କରନ୍। ହେଥିର୍ଲାଗି ମୁଇଁ ବି ହାତ ଟେକିଦେଲି। ମହାପ୍ରଭୁ, ଜାଣା ଦୋଷ କରିଥିମି ବୋଲେ ମାଫ କରିଦବ, ମୁଇଁ ତ ଆପଣଙ୍କର ଛୁଆ ଏ। ତ ତାରପର କୀର୍ତ୍ତନ ହଉଥିଲା ଦେଖ ସକାଳୁ। ତାରପର ଆମେ ଗଲୁ ନିନିର ବାଲ୍ କଟାବାର ଥିଲା କି ନି, ହେଥିର୍ଲାଗି। ତ ଏଇଟା ପଇସା ଘୁମଉଛେ ମୁଇଁ। ଏଇଟା ପଇସା ଘୁମେଇ ଘୁମା ସାରିଲି। ତାରପରେ ନିନିର ଏଇଟା ବାଲ୍ କଟା ହେବା ଯେ ବିଚରା ଚୁପଚାପ ଦେଖୁଛେ ସବକୁ, କାଣା କରୁଛନ୍ ମତେ ଗା। ମୁଇଁ ଯେ ମନ୍ତ୍ର ବୁଲୁଥିଲି ମହାପ୍ରଭୁଙ୍କର ନାଁ ଥି, କାଁ କରିକି ନିନି ନାଇଁ କାନ୍ଦୁ ବୋଲିକରି ତାଙ୍କର୍ ଆଶୀର୍ବାଦ ମାଗୁଥିଲି ତାର୍ ଲାଗି।
ଟିକେ ରଖିବେ।
ଆଘରଟା ଦେଖେଇଦେଲା ଆରାମସେ, ବାକି ପଛରଟା ଦେଖାଲା ବେଲକେ ବଡ଼ା କାନ୍ଦଲା। ଏଟା ଆଘରଟା କଟା ହଉଛେ ଏଟା। ତାରପର ପଛାଡ଼ଟା ହେଟା କଟା ହେବା। ଦେଖ, ଏଇଟା ଅଧା କାଟି ନେଇ ସାରିଲେନ। ପଛାଡ଼ଟା କାଟଲା ବେଲେ ବନେ କାନ୍ଦଲା ଯେ ତାର ପାପା ଧରଲେ। ଆଉ ତାରପର ହଳଦୀ ମଖେଇକିନା ଗୁଧେଇ ନେଲି ତାହାନୁ, ପାନି ନେଇଥିଲି ବଟଲନୁ। ତାରପର ଦେଖ ମାକଡ଼ ମାନେ କେନ୍ତା ନାଚୁଛନ୍ ଯେ। ଏଇଟା ବନ୍ଧୁ ମହାନ୍ତି ଯେନ୍ ନାଇଁ ବୋଲସନ୍ ଆଶ୍ରମ ଏ। ବନ୍ଧୁ ମହାନ୍ତି କିଏ ବୋଲେ ଜାନିଛ? ଯେ ଜଣେ ଗରିବ ଲୋକଟେ ଥିଲେ, ତାଙ୍କର ଘରକେ କେହି କନୁଆ ନାଇଁ ଆସିଥାଇ। ତ ସବୁ ତାଙ୍କର ବାବୁ ପଚରାଲା ଦିନେ, ବାବା, ତମର କାଣା ବନ୍ଧୁ ନାଇଁନ? କେହି ତ ଆମର୍ ଘରକେ କନୁଆ ନାଇଁ ଆସବା। ତ ସେନୁ କହିଲା, କିଏ କହିଲା ମୋର୍ ବନ୍ଧୁ ନାଇଁନ? ମୋର୍ ବନ୍ଧୁ ପରେ ଜଗତର ବନ୍ଧୁ ଜଗନ୍ନାଥ ପୁରୀ। ସେ ପଚରାଲା, ଜଗତ ବନ୍ଧୁ କେନୁ ରହେସନ୍? ସେ କହିଲା, ପୁରୀରେ। ତ ଚାଲ ଯିମା ତମର ବନ୍ଧୁ ନିକେ, ତାଙ୍କର ବାବୁ କହିଲା ତାଙ୍କର ବାବାକେ। ତ ତାଙ୍କର ବାବା କହିଲେ, ହଉ ଚାଲ। ତ ପଇସା ପତର କେନୁ ଧାର ଧୁରା କରିକିନା ଆନିକିନା, କର୍ଜା ଆନିକିନା ଏଇଟା ପୁରୀ ଆଇଲେ। ବୋଲେ କେନୁ ଆଠନି ଚାରନି ବଲ ତ ଆଘର ଜମାନା ଚାଲି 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 ଚାଲିକିନା ବି ଆଇଲେ ଅଧା ଦୂର। ତାରପରେ ଆସିଲା ପରେ ଇନୁ ଖାଇ ତ ନାଇଁ ଥାଇ କିଛି। ତ ସେନୁ ମହାପ୍ରଭୁ ତାଙ୍କୁ ସୁନା ଥାଲିରେ ଖାଇବାକେ ଦେଇଥିଲେ ବୋଲି ସେଇଟା ବନ୍ଧୁ ମହାନ୍ତି ଆଶ୍ରମ ବୋଲି କହେସନ୍।
ତାରପରେ ଆମେ ପରିକ୍ରମା କରୁଛୁଁ। ଏଟା ଏଦେ ରାମ ରାମ ମହାପ୍ରଭୁ, ଏଇଟା ଦକ୍ଷିଣ ଦ୍ୱାର ମହା ବଜରଙ୍ଗବଲି, ଦକ୍ଷିଣ ଦ୍ୱାର ହନୁମାନ ବୋଲ ତ। ତାରପରେ ଏଇଟା ଦେଖ, ଏଇଟା ଆମେ ଜଲ୍ଦି ଜଲ୍ଦି କରି ପରିକ୍ରମା କରି ନଉଛୁଁ। ଏଇଟା ଦେଖ, ଘୋଡ଼ାରେ ଅଛନ୍, ଏଇଟା ଦକ୍ଷିଣ ଦ୍ୱାର। ତାରପରେ ଆମେ ଆଗକେ ଯିମା। ଭାଉଜ କଥା ଲାଗୁଛନ୍ କାହାର ସାଙ୍ଗେ, କାହାର ସାଙ୍ଗେ ବୋଲେ କାଣା, ତାଙ୍କ ବାବା ସାଙ୍ଗେ କଥା ହଉଥିବେ, ଆଉ କାହାର ସାଙ୍ଗେ କଥା ହେବେ? ଆଉ ଏହେଦେ ଏଇଟା ଗୋଟେ ବି ମହାପୁରୁ ଅଛନ୍, ବଟ କାଣା ବୋଲସନ୍ ଯେ, ଭଲସେ ଦିଶବାର୍ ନାଇଁ ବୋଲେ ତ। ତାରପରେ ଏଇଟା ହଉଛି ବ୍ରାଘ୍ୟ ଦ୍ୱାର, ବ୍ୟାଘ୍ର ଦ୍ୱାର ସରି, ହଁ, ଏଇଟା ହଉଛି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ବାଟୁ ବି ଦେଖିଦିଅ। ଏଇଟା ପଶ୍ଚିମ ଦ୍ୱାର ବାଟୁ ଆଉ ଦକ୍ଷିଣ ଦ୍ୱାର ବାଟୁ କେହି ବି ମନ୍ଦିର ଭିତରକେ ନାଇଁ ଯିବ, ଭଲ୍ ନାଇଁ ସେ। ଦେଖିଦିଅ, ଏଇଟା ପଶ୍ଚିମ ଦ୍ୱାର ବାଟୁ ଲୋକ ବାହାରିକିନା ଆସୁଛନ୍। ନାଇଁ ବାହାରିକିନା ଯିବାର କଥା ହେ ବାଟୁ। ଯିବ ଯଦି ଉତ୍ତର ଦ୍ୱାର ବାଟୁ ଯିବ ୟା ଫିର୍ ପୂର୍ବ ଦ୍ୱାର ବାଟୁ। ତ ସେନୁ ଆମେ ପରିକ୍ରମା କରିକିନା ଦେଖ, ପରିକ୍ରମା ମାର୍ଗ କେତେ ସୁନ୍ଦର କରିଦେଇଛନ୍ ନା, ମସ୍ତ ଲାଗୁଛି। ସକାଳର ପରିବେଶଟା ପୁରା ମସ୍ତ ଥିଲା ସତେ, ପୁରା ଆତ୍ମା ଶାନ୍ତି, ବହୁତ ବଢ଼ିଆ ଲାଗୁଥିଲା। ଆଜି ଦିନଟା ବି ଭଲ୍ ଏ କି ଆପଣମାନଙ୍କ ଉପରେ ଦେଖାମି। ଏହେଦେ ମହାପ୍ରଭୁଙ୍କୁ ଦର୍ଶନ କରିଦିଅ, ତାରପର ଯିମା ଆମେ। ହେଦେ ନିନିକେ ନନା ଚନ୍ଦନ ଲଗେଇ ଦଉଛନ୍, କାଁ କରି କି ସେନୁ ନାଇଁ ଲଗେଇଥାଇ ନା, ତ ଇନୁ ଚନ୍ଦନ ଟିକେ ଲଗେଇଦେଲୁ। ଆଉ ତାପରେ ମହାପ୍ରସାଦ ଟିକେ ପାଉଛନ୍ ସଭେ। ତ ମହାପ୍ରସାଦ ଚପଲ ଖୋଲିକିନା ପାଇବାର କଥା ତଲେ ବସିକରି। ତ କେନୁ ଗାଡ଼ି ମଟର ଉପରେ ବି ଲୋକ ପାଇ ଦଉଛନ୍, ହେଟା ବହୁତ ମହାପାପ ଏ। ତାରପର ଡାଇନିଂ ଟେବୁଲ୍ ଉପରେ ଜୁତା ପିନ୍ଧିକିନା ବି କରୁଛନ୍ ହେନ୍ତା, ତ ହେଟା କେଭେ ନା କରବେ। ତ ଯଦି ଆପଣଙ୍କୁ ନାଇଁ ପାଇବାର କଥା ନାଇଁ ପାଇବେ, ଲେକିନ୍ ଏତ୍କି ଅପମାନ ନାଇଁ କରବେ। କାଁ କରିକି ମହାପ୍ରସାଦେ ଗୋବିନ୍ଦେ, ଯଦି ତମେ ମହାପ୍ରସାଦର ଅପମାନ କଲ ନା, ତ ତମକୁ ତ୍ରାହି ନାଇଁନ। ତାରପରେ ଆମେ ଆସିଲୁ, ପରିକ୍ରମା ମାର୍ଗରେ ଟିକେ ଖାଇ ବସିଛୁ ବୋଲେ ତ। ତାରପରେ ନିନି କାନ୍ଦୁଛେ, ତାପନେ ତାର ବାଲ୍ କିଏ ନେଇଗଲା ବୋଲି ମୁଡ଼କେ ଟାମଡ଼ି ଟାମଡ଼ି ଦେଖୁଛେ କି ମୋର୍ ବାଲ୍ କାହିଁ ଗଲା ଗା। ଯେତେ ବୁଝାଲେ ବି ନାଇଁ ବୁଝଲା, ଆର୍ କାନ୍ଦୁଥିଲା ବିଚରା, କଲେ କଲେ ପୁରା ଗୁଟେ କନ୍କେ ଯାଇକରି କାନ୍ଦୁଥିଲା କନାନୁ। ତାର୍ ନାନୀ ଯେ ବୁଝୁଛେ ଦିଦି ଯେ ନାଇଁ କାନ୍ଦରେ, ନାଇଁ କାନ୍ଦ। ତାପରେ ମା କୀର୍ତ୍ତନ କରୁଛନ୍, ହେଦେ କୀର୍ତ୍ତନ କାନ୍ ଜାପ କରୁଛନ୍।
ଖରାପ ହେଇଯାଇଛି, ତା ଚୁଟି ଯାଇଛି, ତା ମନ ଖରାପ, ତା ଚୁଟି ନାହିଁ, ତା ଫ୍ରି ଟିକେ କର, ତା ବାଲ ଟିକେ ଫ୍ରି ହେଇଯାଉ, ଭୁଲି ଯାଉଛି।
ତାରପରେ ସିନ୍ଦୁର ଆନଲୁ ଆମେ ମହାପୁରୁଙ୍କର, ସେନୁ ସିନ୍ଦୁର ମିଲସି ଶ୍ରୀମନ୍ଦିର ପାଶେ। ତ ସଭେ ଆନବ, କାଁ କରିକି ସୌଭାଗ୍ୟର ପ୍ରତୀକ ଏ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥିସି ସେନୁ। ତ ମା ହେଦେ କାଣା ଘିନୁଛନ୍ ହେଦେ ସବୁ ରାସ୍ତାରେ ଯେନ୍ ପଡ଼ିଛି। ତାରପରେ ଆମେ ଶ୍ରୀମନ୍ଦିର ଫେର ପରିକ୍ରମା ଆମର ପୁରା ପୂର୍ଣ୍ଣ ହେଇଗଲା। ତ ହେନୁ ଦେଖ, ଏଇଟା ଆମେ ହେଇଗଲା। ତାରପରେ ମହାପ୍ରଭୁଙ୍କର ଦର୍ଶନ ବି ହେଇଗଲା। ତାରପରେ ଆମେ ଯିମା। ହେ ଦେଖ, ମହାପ୍ରଭୁଙ୍କ କେତେ ବଢ଼ିଆ ବଢ଼ିଆ ଫଟୋ ବିଗ୍ରହ ମାନେ। ତାରପରେ ବେତ ଦେଖ, ଏଇଟା ବେତ, ତ ବେତ ବି ଘିନଲୁ ଆମେ। ଆଉ ଏଇଟା ମହାପ୍ରସାଦ ବୋଲେ ପ୍ରସାଦ ମାନେ ନାଇଁ ମିଲସି କାଁ, ଇ ଯେନ୍ ଲିଆର ସବୁ ଲୋକକୁ ଦେବାର୍ ଲାଗି, ବାଟବାର୍ ଲାଗି ବୋଲେ ତ। ତାରପରେ ନିନି ଲାଗି ଟିକେ ଡ୍ରେସ୍ ବି ଘିନଲୁ ଆମେ ପୁରୀନୁ। ହେ ଦେଖ, ଏଇଟା ଡ୍ରେସ୍ ଦୁକାନୁ ପୁରା କଟନ୍ର ଥିଲା, ମସ୍ତ ମସ୍ତ ଡ୍ରେସ୍ ମାନେ ଆମେ ଘିନଲୁ। ତାରପରେ ଟିକେ ଦହିବରା ଖାଇଲୁ, କାଁ କରିକି ଭୋକ ଲାଗୁଥିଲା। ତ ହେ ଦେଖ, ଆମେ ଖାଇଦଉଛୁ ହେଦେ। ତ କିଏ କିଏ ଦହିବରା ଖାଇବ ଆସ ଜଲ୍ଦି। ତ ଖାଇ ଖୁଆକିନା ବାହାରିଲୁ। ଏଦେ ସ୍ୱର୍ଗ ଯେନେ କହୁଥିଲେ ନା ସ୍ୱର୍ଗ ଦେଖାମି, ହେଦେ ଦେଖ ସ୍ୱର୍ଗ। ଧନୀ ଗରିବ ସବୁ ସବକିରର୍ କାରଣ କି ଲାଷ୍ଟ ଷ୍ଟେସନ୍ ହଉଛେ ଇ ସ୍ୱର୍ଗଦ୍ୱାର, ଯେନ୍ଟାକି ଦେଖିଲେ କି ମନ ଭିତରେ ଯେତେ ବି କାଣା କି ଦ୍ୱନ୍ଦ୍ୱ ନା ଥିସି କାଁ, ଇନୁ ହିଁ ସମାପ୍ତ ହେଇଯାଏସି। କେତେ ବୋଲେ କାଣା କହେମି ଆଉ, ଯେନ୍ ଆମେ ନାଇଁ କହେସୁଁ, ଡେଲି ଆମେ ଦୌଡ଼ିସୁଁ ପଇସା ପଇସା ପଇସା, ଇନୁ ସବୁ ଖତମ୍, ସବୁ ପଇସା ଇନୁ ଖତମ୍। ଇଥିର୍ ଲାଗି ଆମେ ଏତ୍କି ଦୌଡ଼ିସୁଁ, ଏତ୍କି ଷ୍ଟ୍ରଗଲ୍ କରସୁଁ, ଏତ୍କି ଲୋକନୁ ଝଗଡ଼ା ଲାଗ୍ସୁଁ। ଦେଖ ଇଟା କାଣା ଜଲୁଛେ, କାଣା ପାଇବାକେ ଚାହୁଁଥିଲେ ଆଉ କାଣା ପାଇଲେ ଇଟା। ତ ହେଥିର୍ଲାଗି ସବୁବେଲେ ମହାପ୍ରଭୁଙ୍କ ନାଁ ଧରିକିନା। ଇଟା ପିଣ୍ଡି ଏ, ଯେନ୍ମାନଙ୍କର ଯାଇଥିବେ ବୋଲେ ହେନୁ ପାନି ପୁନା ଦେସନ୍ କାଣା। ତାରପରେ ନିନି ଆଉ ଆମେ ସବେ ଗୋଡ଼ ଧୋଇବାର୍ ଲାଗି ସମୁଦ୍ରକେ ଗଲୁ, କାଁ କରିକି ସ୍ୱର୍ଗଦ୍ୱାର ଭିତରକେ ଯାଇଥିଲୁ ନା, ତ ହେଥିର୍ଲାଗି ଗୋଡ଼ ଟିକେ ଧୋଇଲୁ। ତାରପର ଆମେ ହେଦେ ଆଇଲୁ। ଇଟା ଶଙ୍କରାଚାର୍ଯ୍ୟଙ୍କର ମଠ, ଗୋବର୍ଦ୍ଧନ ମଠ, ହେଦେ ସ୍ୱର୍ଗଦ୍ୱାର ପାଶେ ଅଛେ। ତ ଆମେ ତାର୍ ଭିତରକେ ଗଲୁ ହେଦେ ଟିକେ। ଇତାକେ କହେସନ୍ ମର୍ତ୍ୟ, ଯେନୁ ଆମେ ଆଗରୁ ଯେନ୍ ଗୁରୁକୁଲନୁ ପାଠ ପଢ଼ୁଥିଲେ। ଏଛିନ୍କା ଆଉ ଆମେ ଗୁରୁକୁଲ ନାଇଁ ଯାଇକରି ଇଂଲିଶ ମିଡ଼ିୟମ୍ ସ୍କୁଲ ଯାଉଛୁଁ। ତ କାଣା ଶିକ୍ଷା ଲାଭ କରୁଛୁଁ ହେନୁ? ଧର୍ମାନ୍ତରଣ।
ଇଟା ତ ଶିଖୁଛ ନା ଇଂଲିଶ ମିଡ଼ିୟମରେ। ତ ହେଥିଲାଗି ଫିର୍ ସେ ଗୁରୁକୁଲ ସ୍ଥାପନା ଲାଗି ସଭେ ପ୍ରୟାସ କର, ନିହାତି ହେବା। ଆଉ ନିଜ ଧର୍ମକେ ବଚ, ଧର୍ମ ନାଇଁ ବଚିଲେ କିଛି ନାଇଁ ବଚେ। ତ ଇଟା ହଉଛେ କାଣା କି ଭାଇବହ କୂଅ, ଯେନ୍ ଭାଇବହ ଦେଢ଼ ଶ୍ୱଶୁରର କୂଅ, ଯେନ୍ ମାନେ ଦେଢ଼ ଶ୍ୱଶୁରକେ ଛିଁଥିବ ପାତାଲ, ଯେନ୍ ପାତାଲ କହୁଥିଲେ, ଇଟା ହଉଛେ ସେ ପାତାଲ ଏ। ତ ଚାଲ ଯିମା ପାତାଲର ଦର୍ଶନ କରି। ଆଉ ଯେନ୍ ମାନେ ଦେଢ଼ ଶ୍ୱଶୁର ମାନେ ଆମେ ନାଇଁ ଛିଁବାର୍ କଥା ନା, ତ ଯେ ଛିଁ ଛୁଆ ହେଇଯାଏସି କିନି, ତ ଇନର୍ ପାନି ଯେନ୍ ଛିଞ୍ଚିଲେ ପରେ ସବୁ ପାପ ଧୁଇ ହେଇଯାଏସି। ତ ଆମେ ଏହେଦେ ମା ଭିତରକେ ଗଲୁ ପାତାଲର ଦର୍ଶନ କରବାର୍ ଲାଗି। ତ ଏଇଟା ମହାପ୍ରଭୁ ଟିକେ ବେଲେ ଧୁଇଲ ଟିକେ ଲାଗିଥିଲା ଯେ ସଫା କରିଦଉଥିଲେ। ତାପରେ ଆମେ ରିଟର୍ନ ଆଇଲୁ, କାଁ କରିକି ଭୋଗ ବି ବହୁତ ଲାଗୁଥିଲା। ତ ହେଦେ ଟିକେ ଖାଇଦଉଁ ବୋଲିକିନା, ଖାଇକିନା ଫେର୍ ବାହାରିମୁ ନା ଭୁବନେଶ୍ୱର ଫିର୍ ସେ, ହେଥିଲାଗି ଇଟା ଯାଉଛୁ ଆମେ ହୋଟେଲ ଭିତରକେ। ତାରପର ମୁଇଁ ଟିକେ ବସ୍ମି। ଇଟା ପୁରା ଗୋଡ଼ ହାତ ଚେଇ ଯାଉଥିଲା ନ, କେନ୍ତା ବସ୍ମି ବୋଲିକିନା ମୁଇଁ ଭାବୁଥିଲି ପୁରା ଚି। ତାରପରେ ହେଦେ ବସ୍ଲୁ, ନିନି ଶୋଇ ପଡ଼ିଥିଲା। ତାରପରେ ହେଦେ ଭାତ ଭୁତା ଦଉଛନ୍, ହେଦେ ବାଢ଼ୁଛନ୍ ସାଧା ତୁନ୍ ବୋଲ ତ ସାଧା ଭାତ। ଇଟା ପୁରା ମନ୍ଦିରର ପ୍ରସାଦ ମିତାନ ଲାଗୁଥିଲା। ତ କିଏ କିଏ ଖାଇବ ଆସ ଜଲ୍ଦି। ପୁରା ମନ୍ଦିରର ଗୋଟେ ଗଲି ଛାଡ଼ିକିନା ଇ ହୋଟେଲଟେ, ଛୋଟ ହୋଟେଲଟେ, ଲେକିନ୍ ଖାନା ମସ୍ତ ଥିଲା, ପୁରା ପ୍ରସାଦ ମିତାନ ମନ୍ଦିର ବିନା ଲେସୁନ ପିଆଜର। ତ କେନ୍ତା ଲାଗଲା ମୋର blog? Like, share and subscribe. Tata, bye bye. ତ ଚାଲୁନ୍ ଯିମା ଘରକେ।